ଜୟ ବଜରଙ୍ଗବାଲି। ମୁଁ ହନୁମାନ ସାଧକ ତାରାପ୍ରସାଦ ପ୍ରଧାନ ବୃକ୍ଷ ବିଜ୍ଞାନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ବାସଙ୍ଗ ବୃକ୍ଷ ଦ୍ୱାରା ସିକଲିନ୍ ବା ରକ୍ତହୀନତା ରୋଗରୁ ଆପଣମାନେ ସହଜରେ କିପରି ଆରୋଗ୍ୟ ଲାଭ କରିପାରିବେ। ତ ମୁଁ ଆପଣମାନଙ୍କୁ ସେ ବୃକ୍ଷ ସହିତ ପରିଚୟ କରିଦେଉଛି। ଏ ଯେଉଁ ବୃକ୍ଷ ଦେଖୁଛନ୍ତି, ଇଏ ହେଉଛି ବାସଙ୍ଗ ବୃକ୍ଷ। ସାଧାରଣତଃ ଆମେ ସମସ୍ତେ ଏଇ ବୃକ୍ଷକୁ ବାସଙ୍ଗ ବୋଲି କହିଥାଉ। ଏହାର ପତ୍ର ଇଟିମଳା ପତ୍ର ପରି ବାଡ଼ି ହିଡ଼ମାନଙ୍କରେ ପ୍ରାୟ ଏ ବହୁଳ ମାତ୍ରାରେ ଦେଖାଯାଇଥାଏ। ଏହି ବାସଙ୍ଗ ଅତ୍ୟନ୍ତ ଚମତ୍କାରୀ ବୃକ୍ଷ। ଏହାର ପଞ୍ଚାଙ୍ଗ ମଣିଷ ଶରୀର ପାଇଁ ବହୁତ ହିତକାରୀ। ପଞ୍ଚାଙ୍ଗ କହିଲେ ଯେକୌଣସି ବୃକ୍ଷର ଫୁଲ, ଫଳ, ପତ୍ର, ଛାଲି ଏବଂ ମୂଳ, ଏଇ ପାଞ୍ଚଟାକୁ ଆମେ ପଞ୍ଚାଙ୍ଗ ବୋଲି କହିଥାଉ। ଯଦି କଅଁଳିଆ ବୃକ୍ଷ ଥାଏ, ତାହେଲେ ତା'ର ସମ୍ପୂର୍ଣ୍ଣ ଗଛକୁ ଆମେ ପଞ୍ଚାଙ୍ଗ ବୋଲି କହିଥାଉ। ଏହି ବାସଙ୍ଗ ପଞ୍ଚାଙ୍ଗକୁ ଆପଣମାନେ ସଂଗ୍ରହ କରି ତାକୁ ଖରା ଜାଗାରେ କିଛି ଦିନ ଭଲ ଭାବରେ ଶୁଖାଇ ଦେବେ। ଯେତେବେଳେ ସେଇ ପଞ୍ଚାଙ୍ଗ ସମ୍ପୂର୍ଣ୍ଣ ମାତ୍ରାରେ ଶୁଖିଯିବ, ତାକୁ କୁଟି ଚୂର୍ଣ୍ଣ କରିଦେବେ ଏବଂ ସେଇ ଚୂର୍ଣ୍ଣରୁ 100 ଗ୍ରାମ ନେବେ। ସେଥିରେ 5 ଲିଟର ଜଳ ମିଶାଇ ତାକୁ ଚୁଲିରେ ବସାଇ ଭଲ ଭାବରେ ଫୁଟେଇ ଦେବେ। ଯେତେବେଳେ ପର୍ଯ୍ୟନ୍ତ ସେଇ ଜଳ ଫୁଟି ଫୁଟି 5 ଲିଟରରୁ 1 ଲିଟର ରହିବ, ସେ ଲିଟର ଜଳକୁ କୌଣସି ଏକ ଭଲ କପଡ଼ା ଦ୍ୱାରା ଛାଣିଦେବେ ଏବଂ ସେ ଛଣା ଜଳକୁ ଗୋଟେ କାଚ ବୋତଲ ରଖିଦେବେ ଏବଂ ପ୍ରତ୍ୟେକ ଦିନ ସକାଳେ ବ୍ରସ୍ କରିସାରିବା ପରେ ଖାଲି ପେଟରେ ସେଇ ପଞ୍ଚାଙ୍ଗ ପାଣିରୁ 10 ଚାମଚ ଏବଂ ସେଥିରେ 1 ଚାମଚ ମହୁ ମିଶାଇବେ ଏବଂ ଅଳ୍ପ ମିଶ୍ରି ମଧ୍ୟ ମିଶାଇବେ ଏବଂ କ୍ରମାନ୍ୱୟ ଭାବରେ ଗୋଟାଏ ମାସ ପର୍ଯ୍ୟନ୍ତ ତାକୁ ଆପଣ ସେବନ କରିବେ। ଏହା ଏଭଳି ଏକ ଚମତ୍କାରୀ ପଞ୍ଚାଙ୍ଗ। ଏହି ଔଷଧ ସେବନ ଦ୍ୱାରା ବହୁ ଦିନର ପୁରାତନ ସିକଲିନ୍ ବା ରକ୍ତହୀନତା ରୋଗ ଅତି ଆଶ୍ଚର୍ଯ୍ୟଜନକ ଭାବରେ ଆରୋଗ୍ୟ ଲାଭ କରିଥାଏ। ଦର୍ଶକ ବନ୍ଧୁ, ଏହି ବାସଙ୍ଗ ବୃକ୍ଷର ଆଉ ଏକ ଚମତ୍କାରୀ ଔଷଧୀୟ ଗୁଣ ହେଲା, ଏହି ବାସଙ୍ଗ ପତ୍ର ରସ 2 ଚାମଚ ନେବେ ଏବଂ ସେଥିରେ 1 ଚାମଚ ମହୁ ମିଶାଇ ସକାଳେ ଏବଂ ସନ୍ଧ୍ୟାରେ ନିୟମିତ ଭାବରେ 7 ଦିନ ପର୍ଯ୍ୟନ୍ତ ସେବନ କରିବେ। ଏହି ଉପାୟ ଦ୍ୱାରା ବହୁଦିନର ପୁରୁଣା କାଶ, କଫ, ଶ୍ୱାସ ରୋଗୀ ଖୁବ୍ କମ୍ ଦିନ ମଧ୍ୟରେ ଆରୋଗ୍ୟ ଲାଭ କରିଥାଏ। ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟିକୁ ଦେଖିସାରିବା ପରେ ଆମକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ରହୁଛି, ଜୟ ଶ୍ରୀରାମ।